ରାୟଗଡା ମିଡ଼ିଆ କେୟାରର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ। କଲମ ମୁନରେ ଲୋକଙ୍କ ସ୍ୱର ଶାଣିତ କରିବା ପାଇଁ ଆହ୍ୱାନ। ରାୟଗଡ଼ା ସହରସ୍ଥିତ କୃଷ୍ଣଚନ୍ଦ୍ର ନଗର ଭବନଠାରେ ମିଡ଼ିଆ କେୟାର ପ୍ରଥମ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ତଥା ମିଡ଼ିଆ କେୟାର ସଭାପତି ଶ୍ରୀ ବାଦଲ ତାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 170ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗଦେଇ ଜିଲ୍ଲାରେ ସାମ୍ବାଦିକଙ୍କ ସୁରକ୍ଷା ନେଇ ଆଲୋଚନା କରିଥିଲେ। ବହୁ ଘାତ ପ୍ରତିଘାତ ମଧ୍ୟରେ ସ୍ୱଳ୍ପ ସମ୍ବଳ ପାଇଁ ସାମ୍ବାଦିକମାନେ ଖବର ସଂଗ୍ରହ ଏବଂ ପରିବେଷଣ କରୁଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଦୁର୍ବଳ କରୁଥିବା ବୈଠକରେ ଅଭିଯୋଗ ହୋଇଥିଲା। କିଛିଦିନ ପୂର୍ବେ ଜିଲ୍ଲାପାଳ ସରୋଜ କୁମାର ମିଶ୍ର ସାମ୍ବାଦିକମାନଙ୍କୁ ଯେଉଁ ଦୁର୍ବ୍ୟବହାର କରିଥିଲେ, ତାକୁ ବୈଠକରେ ନିନ୍ଦା କରାଯାଇଥିଲା। ସଭା ପ୍ରାରମ୍ଭରେ ରାଜ୍ୟର ବରିଷ୍ଠ ସାମ୍ବାଦିକ ତଥା କନକ ଟିଭିର ମୁଖ୍ୟ ସମ୍ପାଦକ ଶ୍ରୀ ମନୋରଞ୍ଜନ ମିଶ୍ର ଅନଲାଇନ ମାଧ୍ୟମରେ ଯୋଗଦେଇ ରାୟଗଡା ମିଡ଼ିଆ କେୟାର ଭୂୟସୀ ପ୍ରଶଂସା କରିଥିଲେ। କରୋନା କାଳରେ ସାମ୍ବାଦିକମାନେ ଯେଉଁଭଳି ଭାବରେ ସେବା ଯୋଗାଇ ଦେଇଛନ୍ତି, ତାର ପ୍ରଶଂସା କରିବା ସହିତ ସାମ୍ବାଦିକଙ୍କ ସମ୍ବଳ ଅଭାବ କିନ୍ତୁ ପ୍ରଭାବ ରହିଛି ବୋଲି କହିଥିଲେ। ଏଣୁ ଉକ୍ତ ପ୍ରଭାବ ବଳରେ ଲୋକଙ୍କ ନିକଟତର ହେବାକୁ ସେ ପରାମର୍ଶ ଦେବା ସହିତ ଏକ ଟ୍ରଷ୍ଟ ଗଠନ କରାଯାଇ ପାଣ୍ଠି ସଂଗ୍ରହ କରିବାର ବ୍ୟବସ୍ଥା କରାଯିବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ସେହିପରି ମିଡ଼ିଆ କେୟାର ପ୍ରତିଷ୍ଠାତା ତଥା ବରିଷ୍ଠ ସାମ୍ବାଦିକ ଶ୍ରୀ ଭକ୍ତ ତ୍ରିପାଠୀ ଯୋଗଦାନ କରି ରାଜ୍ୟରେ ସାମ୍ବାଦିକ ଏକତା ଅକ୍ଷୁଣ୍ଣ ରଖିବାକୁ ଆହ୍ୱାନ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଆଭାସୀ ମାଧ୍ୟମରେ ଯୋଗଦେଇ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ସମସ୍ତେ ଏକଜୁଟ ହେବାକୁ ଆହ୍ୱାନ ଜଣାଇଥିଲେ। କାର୍ଯ୍ୟକ୍ରମରେ ରାୟଗଡା ମିଡ଼ିଆ କେୟାର ସମ୍ପାଦକ ଶ୍ରୀ ରଞ୍ଜନ ରଥ ଆଗାମୀ ଦିନରେ ରାୟଗଡ଼ା ଜିଲ୍ଲାର ସାମ୍ବାଦିକମାନେ କିପରି ସମସ୍ତ ସରକାରୀ ସୁବିଧା ପାଇପାରିବେ, ସେ ନେଇ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ସହିତ ସାକ୍ଷାତ କରି ଦାବି ଉପସ୍ଥାପନ କରିବେ ବୋଲି କହିଥିଲେ। ଏହି ବୈଠକରେ କରୋନା କାଳରେ ନିରବଚ୍ଛିନ୍ନ ସେବା ଯୋଗାଇ ଦେଇଥିବା ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ତଥା ଯୁବ ସାମ୍ବାଦିକ ଗୋପୀନାଥ ଗୌଡ଼ ଏବଂ ଅନ୍ୟ ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସାଧାରଣ ପରିଷଦ ବୈଠକକୁ ସାମ୍ବାଦିକ ଗୋପରଞ୍ଜନ ବକ୍ସିପାତ୍ର ସଞ୍ଚାଳନା କରିଥିବା ବେଳେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଅଜୟ ରଥ, ଜର୍ଣ୍ଣାଲିଷ୍ଟ ଆସୋସିଏସନ ଅଫ୍ ରାୟଗଡ଼ାର ସଭାପତି ଶ୍ରୀ ନିରଞ୍ଜନ ପାଲ, ଜିଲ୍ଲା ସାମ୍ବାଦିକ ମହାସଂଘର ସଭାପତି ଦୀପକ କୁମାର ପୃଷ୍ଟି ଏବଂ ଗୁଣୁପୁର ସାମ୍ବାଦିକ ସଂଘର ସଭାପତି ଶ୍ରୀ ପ୍ରମୋଦ ସାହୁ ପ୍ରମୁଖ ଉପସ୍ଥିତ ରହି ସାମ୍ବାଦିକଙ୍କ ସୁରକ୍ଷା ନେଇ ମତବ୍ୟକ୍ତ କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, newsonodia.in।